Hi friends, welcome to new food blog. ତ ଆଜି ଆସିଛୁ ହେଲା ଆମେ ଗୋଟେ ଚିପେଷ୍ଟ ଆଉ ଅନଲିମିଟେଡ଼ ବିରିୟାନୀ ସେଣ୍ଟରକୁ, ଯେଉଁଠି ଆପଣ ଦେଖିଲେ ଜାଣିପାରିବେ ଯେ କ'ଣ ସେ ଭାଇନା ଦେଉଛନ୍ତି ଆଉ କେମିତି ଟେଷ୍ଟ ଅଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା, ଟେଷ୍ଟ କରିବା ଆଣ୍ଡ ୟାର ରିଭ୍ୟୁ ନେବା।
ଏଠି 15 ବର୍ଷ ପାଖାପାଖି ହେଇଗଲାଣି। ଚିକେନ୍ ବିରିୟାନୀ ହେଉଛି, ଭେଜ୍ ବିରିୟାନୀ ହେଉଛି, ଲେଗ୍ ବିରିୟାନୀ ବି ଅଛି। ସବୁ ବିରିୟାନୀ ଖାଲି ତ ଆପଣଙ୍କର।
ପାଖାପାଖି 2 ବର୍ଷ ପୂର୍ବରୁ ଭୁବନେଶ୍ୱର ଯେବେ ବି ଆସୁ, ମେନି ଟାଇମ୍ସ ଏଇଠିକି ହିଁ ଆସୁ। ବିରିୟାନୀ ଇଚ୍ଛା ଯେତେବେଳେ କରୁ, ଭାଇନାଙ୍କ ପାଖକୁ ଆସୁ, ସେଇଠି ହିଁ ଖାଉ। ସବୁବେଳେ ହିଁ ଏଇଠିକି ଆସୁ ବିରିୟାନୀ ଖାଇବୁ। ଏ ଦ୍ୱିପହର ଟାଇମ୍ରେ କେବଳ ଦିନରେ ହିଁ ବିରିୟାନୀ ଆମେ ଏଇଠି ହିଁ ଖାଉ। ଅଳ୍ପ ଦାମରେ, ମାନେ 100 ଟଙ୍କାରେ ଭଲସେ ପ୍ରିପାରେସନ୍ ହେଇଛି, ଭଲ ବି କ୍ୱାଲିଟି ବି ଅଛି। 100 ଟଙ୍କାରେ ଏମିତି କେଉଁଠି ବି ମିଳୁନି କହିବାକୁ ଗଲେ। ତ ଭଲ ପିସ୍ ବି ଦେଉଛନ୍ତି, 5-6 ପିସ୍ ଦେଉଛନ୍ତି, ଲେଗ୍ ପିସ୍ ବି ଦେଉଛନ୍ତି। ଓଭରଅଲ୍ ସବୁ ଭଲ। ଗୋଟେ ଏଗ୍ ବି ଦେଉଛନ୍ତି 100 ଟଙ୍କାରେ। ଏତେ କିଛି ମିଳିବାଟା ବହୁତ କଷ୍ଟ ଆଜିକାଲି ଇଏରେ। ସର୍ଭିସ୍ ବି ଭଲ, ମାଗିଲେ ବି ପଛରେ ଦେଉଛନ୍ତି, ଆହୁରି ରାଇସ୍ ଫାଇସ୍ ଯାହା ମାଗିଲେ ବି ଦିଅନ୍ତି। 10ରୁ 9.5।
ପ୍ରିପେୟାର 6:30, 6ଟା ବେଳୁ ହେଉଛି ଆଉ ଆପଣଙ୍କର 6ଟା ବେଳୁ ହେଇକି 9ଟା ଖଣ୍ଡେ ବେଳକୁ ସରୁଛି, 9ଟା 10ଟା ବେଳୁ ଲାଗିଯାଉଛି ଆଉ ସରୁଛି ଆଉ ଆପଣଙ୍କର। ଆଉ ଚିକେନ୍ ତ ଆମ ଗୋଟେ ଜାଗାରେ ଅଛି, ସେ ଏକ ନମ୍ବରରୁ ଆସୁଛି ଚିକେନ୍। ଆମର ତ ଏଠି କାଳୀମନ୍ଦିର ସାମ୍ନା ନିଜ ଘର ଅଛି, ସେଠି ଆମେ ବନଉଛୁ। ଦୋକାନ ବାଗିଆ ଘର ଅଛି, ସେଠି ବନଉଛୁ, ସଫାସୁତୁରା କରି ବନେଇକି ଦେଉଛୁ। ଆମେ ଦୀର୍ଘ 15 ବର୍ଷ ହେଲାଣି ଏଠି ବିକୁଛୁ ଏଇ ଜାଗାରେ।
ବହୁତ ଥର ଆସିକି ଖାଇଛି। ଚିକେନ୍ ବିରିୟାନୀ ଖାଉଛି, ବହୁତ ବଢ଼ିଆ ଲାଗୁଛି। 10ରୁ 10 ଦେବି।
ନାଇଁ, ଦମ୍ ମାରିକି ହେଉଛି ବିରିୟାନୀ। ଆମେ ଚିକେନ୍ ଉପରେ ପକେଇଛୁ, ଯାହାତୁ ଆମର ଗହଳି ହେଉଛି। ଦମ୍ ମାରି ରଖିଲେ ତାକୁ କାଢ଼ି ହେବନି, ଗହଳିରେ ଲୋକ ଫେରିଯିବେ। ଏମିତି ବି ଖରା ହେଉଛି ଏଠି, ଲୋକ ଗହଳିରେ ଫେରିଯିବେ। ସେଥିପାଇଁ ଦମ୍ ବିରିୟାନୀ ହେଉଛି। ଲୋକ ଅନଲିମିଟେଡ଼, ମାନେ ଲୋକ ଯେମିତି ମାଗିବେ ସେମିତି ଦିଆଯିବ। ଲୋକଙ୍କୁ କିଛି କମ୍ପ୍ଲେନ୍ ନାହିଁ। ମାନେ ଗୋଟେ ଜିନିଷ ଚିକେନ୍ ଗୋଟେ ପିସ୍ କମିଗଲା, ଆଉ ଗୋଟେ ନେଇଯାଆନ୍ତୁ, କି ରାଇସ୍ କମିଗଲା, ରାଇସ୍ କିନ୍ତୁ ଯେତେ ନେବେ କିନ୍ତୁ ଫୋପାଡ଼ିବେନି। ଆପଣ ଯେତେ ଖାଇପାରିବେ, 100 ଟଙ୍କା ଦେଇ ଯେତେ ରାଇସ୍ ଖାଇପାରିବେ, 3 ଥର ମାଗନ୍ତୁ, 5 ଥର ମାଗନ୍ତୁ, କିଛି ଚିଡ଼ଚିଡ଼ି ନାହିଁ, କିଛି ନାହିଁ। ଆପଣ ଯେତେ ରାଇସ୍ ଖାଇପାରିବେ, କିନ୍ତୁ ଫୋପାଡ଼ିବେନି। ଆପଣ 100 ଟଙ୍କା ଦେଲା ପରେ ଚିକେନ୍ 5 ପିସ୍ ପାଖାପାଖି ରହିବ, ଅଣ୍ଡା ରହିବ, ସବୁ ରହିବ, ଆପଣ କିନ୍ତୁ ଫୋପାଡ଼ିବେନି। ସେ ଭେଜ୍ ନିଅନ୍ତୁ କି ନନ୍ ଭେଜ୍ ବି ନିଅନ୍ତୁ, ରାଇସ୍ ଫୋପାଡ଼ିବେନି।
ଚିକେନ୍ ବିରିୟାନୀ ହେଇଯିବ 2010 ପାଖାପାଖି ହେଇଯିବ। ଭଲ ଅଛି, ଆମେ ବହୁତ ପୂର୍ବରୁ ଖାଉଛୁ ତ ଏଇଠି। 10ରୁ 9.5 ଆଉ।
ମୁଁ ତ ନିଜେ ମାଲିକ, ନିଜେ ସବୁ ନିଜେ ବନଉଛୁ, ନିଜେ ସବୁ କରୁଛୁ। ଆଉ ଲୋକ ଆମକୁ ଦେଖିକି ଆସୁଛନ୍ତି, ମୋତେ ଦେଖିକି ମୋ ବ୍ୟବହାର ନେଇକି ଲୋକ ଆସୁଛନ୍ତି, ମୋତେ ଦେଖିବାକୁ ବି ଲୋକ ଆସୁଛନ୍ତି ବ୍ୟବହାର ନେଇକି।
ବହୁତ ଥର ଖାଇଛି, ଭେଜ୍ ବିରିୟାନୀ ଖାଉଛି, ତେଣୁ 8 ଦେବି।
ପାର୍ସଲ ଗହଳି ହେଉଛି ସେଠି, ବେଶୀ ଗହଳି ହେଉଛି, ଲୋକ ବି ଠିଆ ହେଇପାରୁନି। ସେଥିପାଇଁ ସାଙ୍ଗେ ସାଙ୍ଗେ ଧରେଇ ଦେଲୁ ପାର୍ସଲ, ସେ ତାଙ୍କୁ ନେଇକି ପଳେଇଲେ, ସୁବିଧା। ଏଠି ଗହଳି ଏତେ ହେବାର ନାହିଁ, କିଛି ହେବାର ନାହିଁ। ଯାହାକୁ ଧରୁ ଯିଏ ତତ୍ପର ଅଛି ତ ପାର୍ସଲଟା ଧରେଇଦେଲୁ, ସେ ତାଙ୍କର ପଳେଇଲେ ନେଇକି। ପାର୍ସଲ ବି ଆଜି ବର୍ଷେ ଦେଢ଼ ବର୍ଷ ହେଲାଣି ସେମିତି ବନ୍ଧା ହେଇକି ସଦାବେଳେ ଥୁଆ ହେଉଛି ସବୁବେଳେ। ଦୂରରୁ ଆସୁଛନ୍ତି, କିଏ ପଲାସପୁରରୁ ଆସୁଛନ୍ତି, କିଏ ଭୀମଟାଙ୍ଗିରୁ ଆସୁଛନ୍ତି, କିଏ ରସୁଲଗଡ଼ରୁ ଆସୁଛନ୍ତି, କିଏ ନୂଆପଲ୍ଲୀରୁ ଆସୁଛନ୍ତି, ଏମିତି ସବୁ। ଆଉ ବହୁତ ପସନ୍ଦ, ଯେହେତୁ ବହୁତ ଦିନର ଦୋକାନ, ସେଥିପାଇଁ ସମସ୍ତେ ଆସୁଛନ୍ତି ଏଠିକି। ଆଉ ଆପଣ 11ଟାରୁ 2ଟା 3ଟା ଯାଏଁ ଖୋଲା ହେଉଛି। ଆଉ ଯେତେବେଳେ ସରିଲା ସେମିତି କିଛି ମାନେ ନାହିଁ। ଆମର କ'ଣ ସବୁଦିନ ସରିଯିବ ବୋଲି କିଛି ମାନେ ଅଛି କି? 2ଟା ହେଇପାରେ, 3ଟା ହେଇପାରେ, 4ଟା ବି ହେଇପାରେ, କିନ୍ତୁ 4ଟା ବେଳେ ଆମେ ବନ୍ଦ କରିଦେଉ। ସବୁ ବାର, କିଛି ବାର କିଛି ନାହିଁ, ସବୁଦିନ ସଂକ୍ରାନ୍ତି ସବୁ ବାରରେ ଖୋଲା, କିଛି ନାହିଁ। ସୋମବାରଠୁ ନେଇକି ସବୁ ବାର ଯାଏଁ ଖୋଲା, କିଛି ବାର ଫାରରେ ବନ୍ଦ ନାହିଁ। ଭେଜ୍ର ପ୍ରାୟ 60 ଟଙ୍କା, ଚିକେନଟା ହେଉଛି 100 ଟଙ୍କା। ଆମର ଗୋଟେ ରେଟ୍ ନା, ହାଫ୍ ନାହିଁ, ଫୁଲ୍ ନାହିଁ, ଗୋଟେ ଫୁଲ୍ ରେଟ୍ 100 ଟଙ୍କା, 60 ଟଙ୍କା।
ତ ଫ୍ରେଣ୍ଡସ୍, ଆଜି ଆସିଛୁ ଆମେ ହେଲା ମା ଦମ୍ ବିରିୟାନୀ ସେଣ୍ଟରରେ। ତ ଏଇଟା ହେଲା ସବୁଠୁ ଚିପେଷ୍ଟ ଆଣ୍ଡ ଅନଲିମିଟେଡ଼ ବିରିୟାନୀ। ଭାଇଙ୍କୁ ଯେତେ ରାଇସ୍ ମାଗିବେ ସେତେ ଦେବେ ଭାଇନା। ତ ଚାଲନ୍ତୁ ଟେଷ୍ଟ କରିବା। ଆଉ ଏଥିରେ ଦେଇଛନ୍ତି 5 ପିସ୍ ଚିକେନ୍ ଆଉ ଲେଗ୍ ପିସ୍ ବି ଦେଇଛନ୍ତି ସେଥିରେ। ଆଉ ଏଠି ରାଇସ୍ଟା ଦେଖିପାରୁଥିବେ।
ଭାଇନାଙ୍କୁ ଯେତେ ରାଇସ୍ ମାଗିବ ସେତେ ରାଇସ୍ ଦେବେ ଭାଇନା। ଆଉ ଅଣ୍ଡା ଗୋଟେ ଦେଇଛନ୍ତି, ଆଉ ରାଇତା ଅଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ରାଇସ୍ଟା ଟିକେ ଲମ୍ବା ଲମ୍ବା ଚାଉଳ ଅଛି, ଆଉ ବଏଲଟା ଠିକ୍ ହେଇଛି, ଅଧିକ ଟାଣ ନାହିଁ କି ଅଧିକ ନରମ ନାହିଁ। ଆଉ ଚିକେନଟା ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ ପୁରା ବଢ଼ିଆ ଅଛି, ସିଝିଛି ବଢ଼ିଆ କିନା ବି ସିଝିଛି ବି, ପୁଣି ହାତରେ ବଢ଼ିଆ କିନା ଛିଣ୍ଡି ଯାଉଛି। ପିସ୍ ବି ବଢ଼ିଆ ବଢ଼ିଆ ପିସ୍ ଦେଇଛନ୍ତି, ଆପଣ ଦେଖିପାରୁଥିବେ, ହାତରେ ବି ଆରାମସେ ଛିଣ୍ଡି ଯାଉଛି। ଭାଇନାଙ୍କୁ ଆଉ ଗୋଟେ କଥା ହେଲା, ଭାଇନାଙ୍କୁ ରାଇସ୍ ଫୋପାଡ଼ିବା ପସନ୍ଦ ନୁହେଁ। ଆଉ ଯେତିକି ମାଗିବେ ଖାଇବେ, ଅଳ୍ପ ଦେବେ, ତାପରେ ସେକେଣ୍ଡ ଟାଇମ୍ ମାଗିବେ, ଥାର୍ଡ଼ ଟାଇମ୍ ମାଗିବେ, ଯେତେ ଟାଇମ୍ ମାଗିବେ ସେତେ ଟାଇମ୍ ଦେବେ, କିନ୍ତୁ ରାଇସ୍ଟା ଫୋପାଡ଼ିବେନି। ତ ଫ୍ରେଣ୍ଡସ୍, ଏହାର ପ୍ରାଇସ୍ ଆସୁଛି 100 ରୁପିଜ୍, 100 ଟଙ୍କା। 100 ଟଙ୍କାରେ ଅନଲିମିଟେଡ଼ ବିରିୟାନୀ ଆପଣ ଭୁବନେଶ୍ୱର କେଉଁଠି ମିଳିବନି। ଆଉ ଗୋଟେ ଅଣ୍ଡା ବି ଗୋଟେ ମିଳୁଛି ତା ସହିତ। ତ ଏତେ ଚିପ୍ରେ କେଉଁଠି ମିଳିବନି। ତ ବହୁତ ଟେଷ୍ଟ ବି ଅଛି, ଆପଣ ଆସି ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ। ତ ମୋର ୟାର ରେଟିଂ ରହିବ 9 ଆଉଟ୍ ଅଫ୍ 10। ଆପଣ ଆସି ଟେଷ୍ଟ କରନ୍ତୁ, ୟାର ମଜା ନିଅନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚି ଯାଇଛୁ ଦମ୍ ବିରିୟାନୀ ସେଣ୍ଟର ପାଖରେ। ତ ଚାଲନ୍ତୁ ଟେଷ୍ଟ କରିବା ବିରିୟାନୀ। ବିରିୟାନୀ ଦେଖିକି ତ ବହୁତ ହି ଲୋଭ ଲାଗିଲାଣି। ତ ଚାଲନ୍ତୁ ଟେଷ୍ଟ କରିବା, କାହିଁକିନା 100 ଟଙ୍କାରେ ମାନେ ବିରିୟାନୀ ଦେବାଟା ବହୁତ ହି କଷ୍ଟ, କାହିଁକିନା ଏଥିରେ ବହୁତ ସାରା ପିସ୍ ରହୁଛି। ଦେଖନ୍ତୁ, ବହୁତ ପ୍ରକାର ପିସ୍ ରହୁଛି। ଚିକେନର ପାଖାପାଖି 5ରୁ 6ଟା ପିସ୍ ରହୁଛି। ଆଉ ରାଇସ୍ ଜାଣିକି କମ୍ ଦେଉଛନ୍ତି, କାହିଁକିନା ଆମେ ଖାଇବା କେତେ ଆଉ ସେଥିରୁ କେତେ ଫୋପାଡ଼ି ଦେବା। ତ ଭାଇନାଙ୍କର ଗୋଟେ ଭଲ ଆଟିଟ୍ୟୁଡ଼ ହେଲା, ସେ ଚାହୁଁନାହାନ୍ତି କି ଖାଦ୍ୟକୁ ଫୋପାଡ଼ିବା ପାଇଁ। ତ ବହୁତ ହି ଭଲ ଆଟିଟ୍ୟୁଡ଼ ରଖିଛନ୍ତି। ଆଣ୍ଡ ଓନରଙ୍କର ବ୍ୟବହାର ବହୁତ ହି ବଢ଼ିଆ ଲାଗିଲା ମୋତେ କଥା ହେଇକି। ତ ଚାଲନ୍ତୁ ଆଗ ଟେଷ୍ଟ କରିବା, ଦେନ୍ କଥା ହେବା। ମେନ୍ ହେଲା ଚିକେନ୍ ବହୁତ ହି ଭଲରେ ମ୍ୟାରିନେଟ୍ ହେଇଛି। ରାଇସ୍ ଟିକେ ଟେଷ୍ଟ କରିବା। ରାଇସ୍ଟା ପୁରା ମସଲାଦାର ହେଇଛି, ହାଫ୍ ବଏଲ୍ଡ ହେଇଛି, ଭଲ ଲାଗୁଛି ଖାଇବା ପାଇଁ। ଆଉ ବାକି ଚିକେନର ଟେଷ୍ଟ ବି ବହୁତ ବଢ଼ିଆ ଅଛି, ଭଲରେ ସିଝିଛି। ଆଉ ମସଲା ମାନେ ପୁରା ପ୍ରପରଲି ମ୍ୟାରିନେଟ୍ ହେଇଛି। ବାକି ତ କହିବି, ଏତେ କମ୍ ଟଙ୍କାରେ ଏତେ ସାରା ଜିନିଷ ଦେବାଟା ବହୁତ ହି କଷ୍ଟକର। ତା ସହିତ ଅଣ୍ଡା ବି ଦେଉଛନ୍ତି, 5ରୁ 6ଟା ପିସ୍ ଚିକେନ୍, ରାଇସ୍, ଅଣ୍ଡା, ତାପରେ ଆମର ଏଇଟା ରାଇତା ଅଛି, ମସଲା ଗୋଟେ ଅଛି। ତ ମୁଁ ତ ଡେଫିନେଟଲି କହିବି ଆପଣମାନେ ଆସିକି ଟେଷ୍ଟ କରନ୍ତୁ, କାହିଁକିନା 100 ଟଙ୍କାରେ ଅନଲିମିଟେଡ଼ ବିରିୟାନୀ ଖାଇବାକୁ ମିଳୁଛି। ବାକି ୟାର ରେଟିଂ ରହିବ, ମୁଁ 10 ଆଉଟ୍ ଅଫ୍ 10 ଦେବି। ଆଜିର ଭିଡ଼ିଓ ଏତିକି ଥିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
Till then, bye bye and Jai Jagannath.
Take care.